ଦିନକ ପରେ ବାହୁଡ଼ା ଯାତ୍ରା, କାଲି ସନ୍ଧ୍ୟା ଦର୍ଶନ। ଗୁଣ୍ଡିଚା ଘରେ ବି ଶୃଙ୍ଖଳିତ ହେଉନି ନୀତିକାନ୍ତି। ବିଳମ୍ବ ନୀତି ଯୋଗୁଁ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ରେ ଭକ୍ତ। ଗତକାଲି ସକାଳ ଧୂପ ମଧ୍ୟାହ୍ନରେ, ମଧ୍ୟାହ୍ନ ଧୂପ ରାତିରେ ଦେବାରୁ କ୍ଷୁବ୍ଧ ସୁଆର ନିଯୋଗ। ଆଡ଼ପ ପହଣ୍ଡି ଅଘଟଣକୁ ନେଇ ବଳଭଦ୍ରଙ୍କର ବାଡ଼ଗ୍ରାହୀଙ୍କର ବିସ୍ଫୋରକ ବୟାନ। ହଳଧର କହିଲେ, ମହାପ୍ରଭୁ ଭୋକରେ ଗୁଣ୍ଡିଚା ଯାତ୍ରା କରିଥିବାରୁ ହେଲା ଅଘଟଣ। ନେତ୍ରୋତ୍ସବ ପୂର୍ବରୁ ରଥ ଆଜ୍ଞାମାଳ ବିଜେ ନେଇ ବି ଉଠାଇଲେ ପ୍ରଶ୍ନ। ରଥରେ ସେବକ ମୋବାଇଲ ଧରିବା ନେଇ କ୍ଷୁବ୍ଧ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆଜି ସ୍ପଷ୍ଟ ହୋଇପାରେ ଏସ୍ଓପି। 14ରେ ରତ୍ନଭଣ୍ଡାର ଖୋଲିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି କରିଛି ସୁପାରିଶ। ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା। ସେପଟେ ଦକ୍ଷିଣ ମୋଡ଼ ହୋଇ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ତିନି ରଥ। କେନ୍ଦୁଝର ଘସିପୁରାରେ ମାତିଲେ ଜାତୀୟ ରାଜପଥ ଲୁଟେରା। ବେଲବାହାଳି ଛକରେ ବାଇକ୍ ଅଟକାଇ ସ୍ୱାମୀକୁ ଛୁରାମାଡ଼ କରି ସ୍ତ୍ରୀଠାରୁ କାନଫୁଲ ଲୁଟିଲେ ଦୁର୍ବୃତ୍ତ। ଗୁଳିମାଡ଼ କରି ଗଲେ ଭୟଭୀତ ଏବଂ ଗାଁ ଲୋକ ଆସିବାରୁ ଘଟଣାସ୍ଥଳରୁ ମାରିଲେ ଚମ୍ପଟ। କୋରାପୁଟ ବରିଗୁମାରେ ରାଇସ୍ ମିଲ୍ ମାଲିକଙ୍କୁ ଅପହରଣ ଅଭିଯୋଗ। ରାତିରେ ଫେରିବା ବେଳେ କାର କାଚ ଭାଙ୍ଗି ଅପହରଣ କରାଯାଇଥିବା ଥାନାରେ ଏତଲା ଦେଲେ ପରିବାର ଲୋକେ। ବୋରିଗୁମା ପୋଲିସର ଖୋଲତାଡ଼। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ନାକଚୁଆ ଗାଁ ନିକଟରେ ପଡ଼ିଛି ହାତୀର ମୃତଦେହ। ବିଲରେ ମାଇ ହାତୀର ମୃତଦେହ ଠାବ। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ତଦନ୍ତ ଜାରି। ଏବଂ ରାଜ୍ୟ ପୋଲିସ ଏକାଡେମୀର ଦ୍ୱିତୀୟ ବ୍ୟାଚ୍ର ଦୀକ୍ଷାନ୍ତ ସମାରୋହ। ସବ୍ ଇନ୍ସପେକ୍ଟର କ୍ୟାଡରର 113 ଜଣ ପରୀକ୍ଷାର୍ଥୀଙ୍କର ସରିଲା ଟ୍ରେନିଂ। ପାସିଂ ଆଉଟ୍ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ସମସ୍ତ କ୍ୟାଡେଟ୍କୁ ଦିଆଯାଇଛି ଆଧୁନିକ ଅସ୍ତ୍ରଶସ୍ତ୍ରର ସ୍ୱତନ୍ତ୍ର ଟ୍ରେନିଂ।